ଦିଲ୍ଲୀରେ ଚାଲିଛି ଏମସିଡି ଭୋଟ ଗଣତି। 100ରୁ ଅଧିକ ସିଟ୍ରେ ଆଗୁଆ ରହିଛି ଆମ୍ ଆଦମୀ ପାର୍ଟି। ଜିତି ସାରିଲାଣି 9ରୁ ଅଧିକ ସିଟ୍। 1349 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମିନି ସରକାର ଗଢ଼ିପାରନ୍ତି କେଜରିୱାଲ। 250ଟି ୱାର୍ଡରେ ହୋଇଥିଲା ମତଦାନ। ଦୀର୍ଘ 15 ବର୍ଷ ପରେ ବିଜେପି ହାତରୁ ଖସିପାରେ ମହାନଗର ନିଗମ। ମଧ୍ୟପ୍ରଦେଶ ମଣ୍ଡାଭିରେ ଅଘଟଣ। ବୋରୱେଲରେ ଫସିଛି 8 ବର୍ଷର ତନ୍ମୟ। ରାତିରୁ ଚାଲିଛି ରେସ୍କ୍ୟୁ ଅପରେସନ। 400 ଫୁଟର ଗାତରେ 55 ଫୁଟରେ ଅଟକିଛି। ଖେଳୁଥିବା ବେଳେ ଖସି ପଡ଼ିଥିଲା ଶିଶୁ। ଏସ୍ଡିଆର୍ଏଫ୍ ଚଳାଇଛି ଉଦ୍ଧାର କାର୍ଯ୍ୟ, ଦିଆଯାଉଛି ଅକ୍ସିଜେନ୍। ସାଧାରଣ ଲୋକଙ୍କୁ ଝଟକା, ମହଙ୍ଗା ହେବ ଋଣ। 0.35% ବଢ଼ିଲା ରେପୋ ରେଟ୍। ମନିଟାରୀ ପଲିସି ବୈଠକ ପରେ ଘୋଷଣା କଲେ RBI governor Shaktikanta Das. Home loan ନେଇ ପଡ଼ିବ ଅଧିକ ବୋଝ। କେନ୍ଦୁଝରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ରେଡ୍। ପଶ୍ଚିମବଙ୍ଗକୁ ଗୋଚାଲାଣ ବେଳେ ମାଡ଼ି ବସିଲା ଟିମ୍। 2 ଜଣ ଗିରଫ, 2ଟି ଗାଡ଼ି ଜବତ। ଫାଙ୍କା ଗୁଳି ଚାଳନା କରି ଖସିଗଲା ଜଣେ ଅଭିଯୁକ୍ତ। ରାକେଟ୍ ନେଇ ପଚରାଉଚରା କରୁଛି police. Khallikote junior college ragging ଘଟଣାରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଥିବା 7 ଛାତ୍ରଙ୍କୁ ସବୁଦିନ ପାଇଁ କ୍ୟାମ୍ପସ ବାରଣ। ନୋଟିସ୍ ଜାରି କଲେ କର୍ତ୍ତୃପକ୍ଷ। କଟକଣା ସତ୍ତ୍ୱେ ଯଦି ଆସନ୍ତି ତୁରନ୍ତ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ। ପ୍ରଥମ ବର୍ଷର ଛାତ୍ରୀଙ୍କୁ ହଇରାଣ କରୁଥିଲେ ଦ୍ୱିତୀୟ ବର୍ଷର ଛାତ୍ର। ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ସରଗରମ ହେବ ଗୃହ। ମୋଟ 17ଟି କାର୍ଯ୍ୟ ଦିବସ। ଆଗତ ହେବ 16ଟି ନୂଆ ବିଲ୍। ଇଡବ୍ଲ୍ୟୁଏସ୍, ବେରୋଜଗାରୀ, ଦରଦାମ ପ୍ରସଙ୍ଗ ସହ 7ରୁ 8ଟି ପ୍ରସଙ୍ଗ ଉଠାଇବେ ବିରୋଧୀ। ନିର୍ବାଚନ ଆୟୋଗଙ୍କ ନିଯୁକ୍ତି ନେଇ ଘେରିବ କଂଗ୍ରେସ। ଜବାବ ଦେବାକୁ ତୟାର ବିଜେପି। କାହା ସପକ୍ଷରେ ଯିବ ପଦମପୁର ଉପନିର୍ବାଚନରେ? କିଏ ମାରିବ ବାଜି? ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଆସିବ ଫଳାଫଳ। ଗଣତି ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 14 ଟେବୁଲରେ 23 ରାଉଣ୍ଡ କାଉଣ୍ଟିଂ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା।